MT visuals presents ନେଇ ଆସିଛି ଆପଣଙ୍କ ପାଇଁ ଏକ ନୂତନ ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜି ମା ହିଙ୍ଗୁଳାଙ୍କ ବାର୍ଷିକ ପୂଜାର।
ନିକଟରେ। ଚାଲନ୍ତୁ, ଏହି ସୁହାଗପୁର ଛକ ନିକଟରୁ ଆମ୍ଭକୁ ବାମକୁ ଯିବାକୁ ପଡ଼ିବ। ବାମକୁ ଗଲେ ଆମ୍ଭେ ଯାଇ ପହଞ୍ଚିବା କଉଡ଼ି ଖଣି ମା ହିଙ୍ଗୁଳାଙ୍କ ମନ୍ଦିର ନିକଟରେ। ଏଠାରେ ପୋଲିସମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି, ପ୍ରବେଶ କରିବାକୁ ଦେଉନାହାନ୍ତି। ଏହିଠାରୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଏହି ଅଗ୍ନିକୁଣ୍ଡ ସମସ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ସମସ୍ତେ ସମସ୍ତଙ୍କର ଘରର କାଠି କୁଟା ଆଦି ଚାଳରୁ ଆଣି ନଡ଼ିଆ କଦଳୀ ଦେଇ ଅଗ୍ନି କୁଣ୍ଡରେ ଦାନ ଦେଇଥାନ୍ତି ଓ ମନସ୍କାମନା ପୂରଣ କରିବା ପାଇଁ ମାଆଙ୍କୁ ସ୍ମରଣ କରିଥାନ୍ତି। ଇଏ ହେଉଛି ସେହି ଅଗ୍ନିକୁଣ୍ଡ, ମା ହିଙ୍ଗୁଳା ରୂପିଣୀ ରକ୍ଷାକର୍ତ୍ତା। ଏବେ ବୁଲିଯିବା ଆମେ ମା ହିଙ୍ଗୁଳାଙ୍କ ମନ୍ଦିର ଆଡ଼କୁ, ଦେଖିବା କିପରି ଭାବରେ ସଜ୍ଜିତ ହୋଇଅଛି ମାଙ୍କ ମନ୍ଦିର।
ମାଲୋ ମା ମୋର ହିଙ୍ଗୁଳା ମା, ମାଲୋ ମା ମୋର ହିଙ୍ଗୁଳା ମା, ଗୋପାଳ ଗଡ଼ରେ ଥାଇ ଝଟକୁ ଥା ମା, ଝଟକୁ ଥା। ତୁ ତ ଗୋପନରେ ରହିଥାଉ, ବରଷକେ ଥରେ ଉଭା ହେଉ। ତୁ ତ ଗୋପନରେ ରହିଥାଉ, ବରଷକେ ଥରେ ଉଭା ହେଉ। ପୂଜା ପରବରେ ଆଲମ ରୂପରେ ହୋଇଥାଉ ତୁ ଯେ ସାହା। ମାଲୋ ମା ମୋର ହିଙ୍ଗୁଳା ମା, ମାଲୋ ମା ମୋର ହିଙ୍ଗୁଳା ମା, ଗୋପାଳ ଗଡ଼ରେ ଥାଇ ଝଟକୁ।